ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଆଜିର ଭିଡ଼ିଓ ଜାଣିବା, ଦେଖନ୍ତୁ, SME US ପୋର୍ଟାଲରେ ଆମେ କିଭଳି ଭାବେ ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ ସେଭ୍ କରିବା। ଦେଖନ୍ତୁ, ସେଥିରେ ଆମର ଏଇ ପୋର୍ଟାଲରେ ଯେପରି କାମ ହେବ, ଆମର ଟିଚର ଆଟେଣ୍ଡାନ୍ସ, ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଇତ୍ୟାଦି ପଡ଼ିବ। ଆଉ ଏହା ଆମର 10/4/2025ଠାରୁ ଆରମ୍ଭ ହେବ। ଏ ଭିଡ଼ିଓ ଆମେ ଶିଖିବା ପ୍ରଥମେ ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ କିଭଳି ଭାବେ US ପୋର୍ଟାଲରେ ଆମେ ସେଭ୍। ଯଦି ଆପଣ HM institute admin save କରୁନାହାନ୍ତି, ତାହେଲେ ସେ କ୍ଲାସ୍ ଆଲୋକେସନ୍ କରିପାରିବେ ନାହିଁ। ତା ସହିତ ଟିଚରମାନେ ମଧ୍ୟ ଡେଲି ଆଟେଣ୍ଡାନ୍ସ ନେଇପାରିବେ ନାହିଁ। ଚାଲନ୍ତୁ ଦେଖିବା କିଭଳି ଭାବେ ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ ଆମେ ସେଭ୍ କରିବା। ତ ଦେଖନ୍ତୁ, ପ୍ରଥମେ ଗୁଗୁଲରେ ସର୍ଚ୍ଚ କରନ୍ତୁ ଓସେପା। ଦେନ୍ ପ୍ରଥମେ ଯେଉଁ ଲିଙ୍କ୍ ଆସୁଛି ଓସେପା, ଏଠାରେ ଆମେ କ୍ଲିକ୍ କରିନେବା। ତାପରେ ତଳୁ ତଳୁ ସ୍କ୍ରଲ୍ କରିନିଅନ୍ତୁ। ଏଠାରେ ଦେଖନ୍ତୁ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଶୋ କରୁଛି Unified Automation System under SME department। ଏଇ ଅପସନ୍ଟି ଆମେ କ୍ଲିକ୍ କରିବା। ଅଣ୍ଡର ଇ ଗଭର୍ଣ୍ଣାନ୍ସ ଆପ୍ଲିକେସନ୍ ଅପସନ୍ରେ ଆସିବ। ତ ଏଠାରେ ଆମେ କ୍ଲିକ୍ କରିନିଅନ୍ତୁ। ଏଠାରେ ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍ ଏବଂ ପାସୱାର୍ଡ଼ ଦେଇଦିଅନ୍ତୁ। ଯେପରି ଆପଣ ପାସୱାର୍ଡ଼ଟି ରହିବ principal@1234। ଏହାପରେ ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବା। ତ ପ୍ରଥମେ ଇନଭାଲିଡ୍ କ୍ରେଡେନ୍ସିଆଲ୍ ଆସିବ, ତ ଦୁଇଥର ଆପଣ ଲଗ୍ଇନ୍ କରିଦେବେ, ଖୋଲିଯିବ ଅଟୋମେଟିକାଲି। ଦେଖନ୍ତୁ, ଦୁଇରୁ ତିନି ଥର ଏପଟେ କ୍ଲିକ୍ କରିଦେଲେ ଆପଣଙ୍କର ସିଷ୍ଟମରେ ୱେବ୍ ପୋର୍ଟାଲଟି ଓପନ୍ ହେଇଯିବ। ତ ଏଇଭଳି ରିଫ୍ରେଶ୍ କରିଦିଅନ୍ତୁ। ରିଫ୍ରେଶ୍ କରିସାରିଲା ପରେ ଆପଣଙ୍କର ସାଇଡ଼୍ ଦେଖିପାରୁଥିବେ, ଏଇଭଳି ଶୋ କରିବ ଆପଣଙ୍କୁ ଆକ୍ସେସ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ। ଏ ଆକ୍ସେସ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ଉପରେ ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଯେତେବେଳେ ବି ଟିଚର୍ ଥିବେ, ଏଠି ଶୋ କରୁଥିବ ଆପଣଙ୍କୁ। ଦେନ୍ ଆକ୍ସେସ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଶୋ କରୁଛି activity, access control management under activities। ତ ଆକ୍ଟିଭିଟିଜ୍ ଉପରେ ଆମେ କ୍ଲିକ୍ କରିନେବା। ଦେନ୍ ଆସୁଛି ଆସାଇନ୍ ରୋଲ୍ ଟୁ ଏମ୍ପ୍ଲୟ, ଏଠାରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣ ପ୍ରଥମେ HMକୁ ଆଡ଼ମିନ୍ ଲଗ୍ଇନ୍ କରିବାର ଅଛି। ତ ଏଠାରେ ଦେଖିବେ, ଯେଉଁଠାରେ HMଙ୍କ ନାଁ ଅଛି ଏବଂ ସମସ୍ତ ଟିଚରଙ୍କ ନାଁ ଏଠାରେ ଶୋ କରୁଥିବ। ତ HMଙ୍କ ନାଁ ଯେଉଁଠାରେ ଅଛି, ସେ ସାଇଡ଼୍ରେ ଆରୋ ଗୋଟେ ଅପସନ୍ ଅଛି। ଦେଖନ୍ତୁ, ଏଇ ଆରୋ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣଙ୍କ ଏଠି ରୋଲ୍ ସବୁ ଆସିବ। ସର୍ଭର ସ୍ଲୋ ଥିଲେ ଏଠି ଶୋ କରିବନି, ତ ଟିକେ ଅପେକ୍ଷା କରିବେ। ତ ଦେଖନ୍ତୁ, ଆଉ ଥରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କ ରୋଲ୍ ସବୁ ଶୋ କରିବ। ଯେହେତୁ ଏଠାରେ HMଙ୍କର ଆମେ ଆଡ଼୍ କରିବା ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍, ତ ଏଠାରେ ଆମେ ତଳୁ ତଳୁ ସ୍କ୍ରଲ୍ କରିନେବା। ଏଭଳି ବହୁତ ସାରା ଅପସନ୍ ଆସିବ, ଦେଖିପାରୁଥିବେ। ଏଠାରେ ଆମେ ତଳୁ ତଳୁ ସ୍କ୍ରଲ୍ କରିନେବା। ଯେଉଁଠାରେ ଦେଖିବା ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ ଅଛନ୍ତି ଅପସନ୍ ଅଛି, ସେ ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ ଅପସନ୍ ଉପରେ ଆମେ କ୍ଲିକ୍ କରିବା। ଏଇଭଳି କ୍ଲିକ୍ କରିସାରିଲା ପରେ ତଳୁ ଗୋଟେ ଅପସନ୍ ଅଛି ସେଭ୍, ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣଙ୍କର HM institute admin ହେଇଯିବେ। ଏହାପରେ ଆପଣଙ୍କର ମୋବାଇଲ ଆପ୍ଲିକେସନରେ ଓପନ୍ କରିକି ଆମ କ୍ଲାସ୍ ଆଲୋକେସନ୍ ଏବଂ ଷ୍ଟୁଡେଣ୍ଟ ଡେଲି ଆଟେଣ୍ଡାନ୍ସ ଏବଂ ଟିଚର ଆଟେଣ୍ଡାନ୍ସ ଇତ୍ୟାଦି ଆମେ କାମ କରିପାରିବା। ତାହା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।